ଫ୍ରିବିଜ୍ କ'ଣ କି?
ଫ୍ରିବିଜ୍? ଫ୍ରିବିଜ୍ ବୋଲେ ତ ସେମିତି କଥା କିଛି ନାହିଁ।
ନାଇଁ ମ, ଅଛି ନା, ମୁଁ ପରା ଶୁଣିଲି। ମୁଁ ବିଲକୁ ଯାଉଥିଲି, ରତନା ଦୋକାନ ପାଖରେ ଦି ଚାରି ଜଣ ଲୋକ ବସିକିରି କଥାବାର୍ତ୍ତା ହେଉଛନ୍ତି। କ'ଣ ଦେଶର ଅର୍ଥନୀତିକୁ ବେହାଲ କରିବ ଫ୍ରିବିଜ୍, ବ୍ରାଜିଲ ଭଳି ଦେବାଳିଆ ସ୍ଥିତି ହେବ ଭାରତର।
ଆବେ ସେଟା ଫ୍ରିବିଜ୍ ନୁହଁ, ସେଇଟା ହେଉଛି ଫ୍ରି ବିଜ୍, ମାନେ ମାଗଣା ଉପହାର। ମାନେ ଜଣକୁ ତା ନିଜ ଆଡ଼କୁ ଟାଣିବା ପାଇଁ ଯୋଉ ମାଗଣା ଉପହାର ସବୁ ଦିଆଯାଏ, ତାକୁ କୁହନ୍ତି ଫ୍ରି ବିଜ୍।
ଦେଶର ଅର୍ଥନୀତି ସହିତ ଆର କ'ଣ ସମ୍ପର୍କ? ଦେଶର ଅର୍ଥନୀତି କିଏ କେମିତି ବେହାଲ କରିବ?
ଭୋଟରମାନଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ବର୍ତ୍ତମାନ ଇଏ ଫ୍ରିବିଜ୍ ମୁଖ୍ୟ ଅସ୍ତ୍ର ହେଲାଣି। ବିଭିନ୍ନ ପ୍ରକାର ଜନକଲ୍ୟାଣମୂଳକ ଯୋଜନା ଆଳରେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ମାଗଣା ଉପହାରର ଲୋଭନୀୟ ପ୍ରତିଶ୍ରୁତି ଦେଲେଣି।
ଆଚ୍ଛା, ଏଇଟା ତ ହେଉଛି ତାଙ୍କର ନିର୍ବାଚନ ପ୍ରତିଶ୍ରୁତି। ନିର୍ବାଚନ ଆଇଲା ମାନେ ସେ ଏଇଭଳିଆ ପ୍ରତିଶ୍ରୁତି ସବୁ ଦିଅନ୍ତି।
ଦିଅନ୍ତି ଯେ, କିନ୍ତୁ ସେ ପ୍ରତିଶ୍ରୁତିର ଗୋଟା ସୀମା ଥାଏ। କିନ୍ତୁ ବର୍ତ୍ତମାନ ରାଜନୈତିକ ଦଳମାନଙ୍କର ନିର୍ବାଚନ ପ୍ରତିଶ୍ରୁତିର ସୀମା ରହୁନି। ନିର୍ବାଚନ ଜିତିବା ପାଇଁ ମାଗଣା ଉପହାର ଦେବାରେ ପ୍ରତିଯୋଗିତା କରୁଛନ୍ତି। କିଏ କହିଲାଣି ଘରେ ଘରେ ବିଜୁଳି ଯୋଜନାରେ ଆମେ ମାଗଣାରେ ବିଜୁଳି ଦେବୁ। କିଏ କହିଲାଣି ଗୃହଲକ୍ଷ୍ମୀ ଯୋଜନାରେ ଆମେ ମହିଳାମାନଙ୍କୁ ପ୍ରତି ମାସରେ 2000 ଟଙ୍କା ଲେଖା ଦେବୁ। କିଏ କହିଲାଣି ରାଜପଥ ଯୋଜନାରେ ଆମେ ରାଜପଥରୁ ଟୋଲ ଗେଟ୍ ହଟାଇ ଦେବୁ। କିଏ କହିଲାଣି ମହିଳାଙ୍କୁ ପେନସନ ଯୋଜନାରେ ଆମେ ସବୁ ମହିଳାଙ୍କୁ ପେନସନ ଦେବୁ, ମାଗଣାରେ ବସରେ ଯିବା ଆସିବା ସୁବିଧା ଦେବୁ। କିଏ କହିଲାଣି ସୁଭଦ୍ରା ଯୋଜନା, ଲାଡିଲି ଯୋଜନା, ବେହେନା ଯୋଜନାରେ ଆମେ ସୁଭଦ୍ରା, ଲାଡିଲି, ବେହେନାମାନଙ୍କୁ ବର୍ଷକୁ ସୁନୁଟାକୁ ଖାଲି ଏତେ ଏତେ ଲେଖା ଟଙ୍କା ଦେବୁ। ଏମିତି କହିକି ଏଇଭଳିଆ ପ୍ରତିଯୋଗିତା ସବୁ କରୁଛନ୍ତି।
ହଁ, ଏଗୁଡ଼ା ତ ସବୁ ଜନକଲ୍ୟାଣମୂଳକ ଯୋଜନା।
ଜନକଲ୍ୟାଣମୂଳକ ଯୋଜନା ନୁହଁ, ଇଏ ହେଉଛି ଭୋଟରମାନଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ଲୋଭନୀୟ ଯୋଜନା। ଜନକଲ୍ୟାଣମୂଳକ ଯୋଜନା ଆଳରେ ଲୋଭନୀୟ ପ୍ରତିଶ୍ରୁତି। ଯେଉଁ ଲୋଭନୀୟ ଯୋଜନା, ଯେଉଁ ଲୋଭନୀୟ ପ୍ରତିଶ୍ରୁତି ଦେଶର ଅର୍ଥନୀତି ଉପରେ ପ୍ରଭାବ ପକାଇବ, ଦେଶର ଅର୍ଥନୀତିକି ଦୋଲେଇ ଦେବ। କେମିତି? ଏ ଯେଉଁ ଏସା ଦେଇଦେବୁ, ତେସା ଦେଇଦେବୁ, ଏସା ଫ୍ରି କରିଦେବୁ, ତେସା ଫ୍ରି କରିଦେବୁ କହିକିରି ଭୋଟ ମାଗୁଛନ୍ତି। ଭୋଟ ସରିଲା ପରେ ତାକୁ ପୂରଣ କରିବେ। ତାକୁ ପୂରଣ କରିବା ପାଇଁ ହଜାର ହଜାର କୋଟି ଟଙ୍କା ଦରକାର ହବ। ସେ ହଜାର ହଜାର କୋଟି ଟଙ୍କା କୋଉଠୁ ଆଣିବେ? ଏଇ ଦେଶ ରାଜକୋଷରୁ ଆଣିବେ। ଆଉ ଦେଶ ରାଜକୋଷ ଯେତେବେଳେ ଖାଲି ହେଇଯିବ, ତାକୁ ଭରଣା କରିବେ କେମିତି? ତାକୁ ଭରଣା କରିବା ପାଇଁ ସେଠୁ ଋଣ କରିବେ। ସେ ଋଣକୁ ଭରଣ କରିବା ପାଇଁ ଆମ ଉପରେ କ'ଣ କରିବେ? ବିଭିନ୍ନ ପ୍ରକାର ଋଣ ଲଗେଇବେ। ଗୋଟେ ଆକଳନରୁ ଜଣାପଡ଼ିଛି, ଦିଲ୍ଲୀରେ ଯିଏ ଗଲା ସରକାର ଥିଲା, ସିଏ ସରକାରକୁ ଆସିବା ପାଇଁ 22 ଲକ୍ଷ ପରିବାରକୁ ମାଗଣାରେ ବିଜୁଳି ଯୋଗାଉଥିଲା, ମହିଳାମାନଙ୍କୁ ମାଗଣାରେ ବସ୍ ସେବା ଯୋଗାଉଥିଲା। ଯାହାଫଳରେ ଦିଲ୍ଲୀ ରାଜକୋଷ ଏମିତି ଖାଲି ହେଲା ଯେ ତାକୁ ଭରଣ କରିବା ପାଇଁ ରାଷ୍ଟ୍ରୀୟ ଲଘୁ ସଞ୍ଚୟ କୋଷରୁ 10,000 କୋଟି ଟଙ୍କା ଋଣ ମାଗିଛି। ସେମିତି କର୍ଣ୍ଣାଟକରେ ଯେଉଁ ସରକାର ଚାଲିଛି, ସିଏ ଲୋକମାନଙ୍କୁ ଖୁସି କରିବା ପାଇଁ ଗୃହଲକ୍ଷ୍ମୀ ଯୋଜନା, ଗୃହଜ୍ୟୋତି ଯୋଜନା ନାଁରେ ବିଭିନ୍ନ ମାଗଣା ଯୋଜନା ଦେଇ ରାଜକୋଷରୁ 52,000 କୋଟି ଟଙ୍କା ଖାଲି କରିଛି। ମହାରାଷ୍ଟ୍ରରେ ଲାଡିଲି ବେହେନା ରାଜପଥରୁ ଟୋଲ ବନ୍ଦ କରିବା ଯୋଜନା ନାଁରେ ରାଜକୋଷରୁ 44,000 କୋଟି ଟଙ୍କା ଖାଲି କରିଛି। ଉତ୍ତରପ୍ରଦେଶରେ ମହିଳାଙ୍କୁ ପେନସନ ଦେବା ଯୋଜନା ନାଁରେ 36,000 କୋଟି ଟଙ୍କା ରାଜକୋଷରୁ ଖାଲି କରିଛି। ଆଉ ଆମର ଏଠି ଯେଉଁ ଆଗରୁ କାଳିଆ ବଳିଆ ଯୋଜନା ଥିଲା, ଆଉ ଏବେ ଯେଉଁ ଏ ସୁଭଦ୍ରା ଯୋଜନା ହେଲା, ଯେଉଁଥିରେ ଖାଲି ସୁନୁଟାକୁ ଲୋକ ଗୁଡ଼ାଙ୍କୁ ଟଙ୍କା ବଣ୍ଟା ହେଉଛି, ସେଥିପାଇଁ ଆଗରୁ ତ ଯାହା ରାଜକୋଷକୁ ଖାଲି କରାହେଇଥିଲା ହେଇଥିଲା, ଏବେ ଇଏ ସୁଭଦ୍ରା ଯୋଜନା ପାଇଁ ରାଜକୋଷରୁ 10,000 କୋଟି ଟଙ୍କା ଖାଲି କରାହବ ବୋଲି ମଞ୍ଜୁର ହେଇଯାଇଛି। ତାମାନେ ହେଲାନି ଇଏ ଦେଶର ଅର୍ଥନୀତି ସହିତ ଆର ସମ୍ପର୍କ, ଆ ପାଇଁ ଦେଶର ଅର୍ଥନୀତି ବେହାଲ ହେଉଛି। ଏ ଲୋଭନୀୟ ଯୋଜନା, ଏ ଲୋଭନୀୟ ପ୍ରତିଶ୍ରୁତି ଦେଶର ରାଜକୋଷ ଉପରେ ବୋଝ ହେଇଯାଉଛି। ଆଜି ରାଜନୈତିକ ଦଳମାନେ ଲୋକମାନଙ୍କୁ ଦେଉଥିବା ଏ ଫାଇଦା କାଲି ଦେଶର ଅର୍ଥନୀତି ପାଇଁ ବିପଦ ହେଇଯିବ।
କ'ଣ ଏଇ ଫ୍ରିବିଜ୍ ପାଇଁ?
ହଁ, ଏଇ ଫ୍ରି ବିଜ୍ ପାଇଁ।
ତାହେଲେ ଏତେ ମାରାତ୍ମକ, ଏତେ ଭୟାନକ ଏ ଫ୍ରିବିଜ୍?
ହଁ, ମାରାତ୍ମକ, ଭୟାନକ। ଏବେ ବୁଝିପାରିଲୁ ତ, ରତନା ଦୋକାନ ପାଖରେ ଯୋଉ କଥା ହଉଥିଲେ, ଏ ଫ୍ରିବିଜ୍ ଦେଶର ଅର୍ଥନୀତିକି ବେହାଲ କରିବ, ବ୍ରାଜିଲ ଭଳି ଦେବାଳିଆ ହେଇଯିବ ଭାରତର ସ୍ଥିତି।
ବୁଝିଲି, ମାନେ ପୁରା ପେଟେକି ବୁଝିଗଲି।
ତୁ ଗୋଟା ଗଣ୍ଡ ମୂର୍ଖ, ଏତିକିରେ ପେଟେକିରି ବୁଝିଗଲୁ, କିନ୍ତୁ ଇଏ ରାଜନୀତିଆ ଦଳ ଇଏ ବୁଝିପାରୁନାହାନ୍ତି। ଏବେ ବି ସେଇ ଫ୍ରିବିଜ୍ ଦେଇ, ଏଇ ମାଗଣା ଉପହାର ଦେଇ ଦେଶର ଅର୍ଥନୀତିକି ଖୋଖଲା କରିଦେଉଛନ୍ତି।
ହଁ, ଯାହା କହିଲେ ସତ କଥା।
ତାପରେ ଜେଜ, ରାଜନୀତିକ ଦଳଙ୍କ ଦୋଷ ଦେଇକିରି ଲାଭ କ'ଣ? ଆମ ଲୋକ ଗୁରା ବି ସେଇଆ, ସିଏ ଦେଲା ବେଳକୁ ଇଏ ପା ନେବା ପାଇଁ ଖାଲି ହଁ କଣ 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 ହଉଛନ୍ତି। ଦେଖୁନ, ସୁଭଦ୍ରା ଯୋଜନା ନେବେ ବୋଲି, ଦେଖୁଛ, ସ୍ତ୍ରୀ ଲୋକ ଜାଗାରେ ପୁରୁଷ ଗୁରା ବି ଆପ୍ଲାଏ କରିଦେଇଛନ୍ତି। ଆଉ ତମେ ତାଙ୍କ କଥା କ'ଣ ଦଉଛ?